24 ସେକେଣ୍ଡରେ କରିଦେବ। ମୋହନ ମାଝୀ ଦୋଳିରେ ବସିକିରି ସୁଇଚ୍ ଚିପି ଦେଇକି 24 ବର୍ଷର କାମକୁ 24 ସେକେଣ୍ଡରେ କରିଦେବ।
ଆଚ୍ଛା, ଆଜି
ଭିଡ଼କୁ ନୁହଁ, ୱାନ୍ ଇୟର ହେଇଗଲା। ଅୟ ମୋହନ ବାବୁ, ତମେ ଘୋଷଣା କରିଥିଲ ଚିଟ୍ ଫଣ୍ଡ ଟଙ୍କା 7 ଦିନରେ ଫେରେଇବି, କୁଆଡ଼େ ଗଲା?
ପାଟିରେ ଗେଞ୍ଜୁ ତ ନାଇଁ?
ଚାଷୀମାନଙ୍କୁ ହତାଶ। କହିଥିଲ ଇଲେକ୍ଟ୍ରିକ୍ ବିଲ୍ କମେଇ ଦେବି, କୁଆଡ଼େ ଗଲା? ଗାଁ ଗହଳି ସହରରେ ଯେଉଁ PHD ପାଣି କମେଇ ଦେବି, କୁଆଡ଼େ ଗଲା? କହିଥିଲ ଆବାସ ଯୋଜନାରେ ପ୍ରତି ଘର ପକ୍କା କରିଦେବି, କୁଆଡ଼େ ଗଲା? କହିଛ ଯେତେ ଭୂମିହୀନ ସମସ୍ତଙ୍କୁ ଜମି ଦେଇଦେବି, କୁଆଡ଼େ ଗଲା? ଗୋଟିଏ କାମ ତମେ କରିଛ, ମୁଁ ଖୁସି। 32 ବର୍ଷ ଯେଉଁ ବୟସ ସୀମା ଥିଲା ତାକୁ 42 କରିଦେଇଛ ପୁଅ ଝିଅମାନଙ୍କ ପାଇଁ। ସେଇ ଗୋଟିକ କାମ କରିଛ, ଆଉ କିଛି କରିନ। ଅରାଜକତା ହେଇଗଲା, ଆଇନ ଶୃଙ୍ଖଳା ପୁରା ବିଫଳ, ଚାରିଆଡ଼େ ମର୍ଡ଼ର, ଚାରିଆଡ଼େ ଚୋରି, ଚାରିଆଡ଼େ ଡକାୟତ। କିଛି ଯୁଆଡ଼େ ଦେଖିବ ବ୍ରାଉନ୍ ସୁଗର, ଯୁଆଡ଼େ ଦେଖିବ ମଦ, ଯୁଆଡ଼େ ଦେଖିବ ଗଞ୍ଜେଇ।
ଆପଣଙ୍କୁ ମାର୍କିଂ କରିବାକୁ ଚାହେଁ, କେତେ ମାର୍କିଂ କରିବେ ନୂଆ ସରକାରଙ୍କୁ?
7 ପାଇବେ 100ରୁ।
100ରୁ 7?
7।
କୋଉ କ୍ଷେତ୍ରରେ 7 ମାର୍କ ପାଇବେ?
ପାଇବେ କେବଳ ଏଇ ଯେଉଁ ଯୁବକ ଯୁବତୀଙ୍କ ପାଇଁ ଏଜ୍ଟା ବଢ଼େଇ ଦେଇଛନ୍ତି, 42ଟା କରିଛନ୍ତି, ସେଇଥିରେ 3।
ସେଇଥିରେ 3, ଆଉ କୋଉଥିରେ କେତେ?
ଆଉ ଗୋଟିଏ ହେଉଛି ତାଙ୍କ ବ୍ୟବହାର।
ବ୍ୟବହାର ଭଲ, ସେଥିରେ କେତେ ପାଇବେ?
ସେଥିରେ 1.5 ପାଇବେ।
ଦେଢ଼ ହେଲା, 4.5 ହେଲା।
4। ଆଉ ଯେଉଁତକ ରହିଛି, ଦୁଇ ତିନିଟି ମନ୍ତ୍ରୀ କାମ କରୁଛନ୍ତି।
କିଏ କିଏ?
ପୃଥ୍ୱୀରାଜ ହରିଚନ୍ଦନ ଗୋଟେ, ସୁରେଶ ପୂଜାରୀ, ଆଉ ଗୋଟେ ଆମର ଇଏ culture higher education minister Suryavanshi.
Suryavanshi Suraj.
ଏଇମାନେ ଯେଉଁ କାମ କରିଛନ୍ତି ସେଇଥିରେ ମେକଅପ୍ ହେଇଛି। 7% ଟୋଟାଲ 100ରୁ ପାଇଛନ୍ତି।
ସୂର୍ଯ୍ୟବଂଶୀ ସୁରଜଙ୍କ ଟାଇମରେ ବାରବାଟୀ ଲାଇଟ୍ ବନ୍ଦ ହେଲା।
ମୋହନଙ୍କ ପୁରା ମନ୍ତ୍ରିମଣ୍ଡଳକୁ ଆପଣ କେତେ ମାର୍କ ଦେବେ?
ସୂର୍ଯ୍ୟବଂଶୀ ସୁରଜଙ୍କ ଟାଇମରେ ବାରବାଟୀର ଲାଇଟ୍ ଲିଭିଲା।
ସେ ଲିଭିଛି, ଫେର ଜଳେଇବା, କିଛି ଅସୁବିଧା ହେବ।
ଷ୍ଟୁଡେଣ୍ଟ ୟୁନିୟନ ଇଲେକ୍ସନ ନେଇ କିଛି କ୍ଲିୟର ଇମେଜ ଆସୁନି।
କିଛି ଆସିନି ଏପର୍ଯ୍ୟନ୍ତ। କିନ୍ତୁ ସୂର୍ଯ୍ୟବଂଶୀ ଭଲ କାମ କରୁଛି, ସୁରେଶ ପୂଜାରୀ ଭଲ କାମ କରୁଛି, ପୃଥ୍ୱୀରାଜ ହରିଚନ୍ଦନ ଭଲ କାମ କରୁଛି।
ମୋହନଙ୍କ ମନ୍ତ୍ରିମଣ୍ଡଳକୁ ଆପଣ କେତେ ମାର୍କ ଦେବେ?
ଟୋଟାଲ ମନ୍ତ୍ରିମଣ୍ଡଳ ପୁରା କହିଲି ସମୁଦା 7।
ସବୁ ମିଶିକି?
ସବୁ ମିଶିକିରି 7। ଏ ତିନି ଜଣଙ୍କୁ ମିଶେଇ କହୁଛି। ଆଉ କେଉଁ ମନ୍ତ୍ରୀ ଥିଲା ଭଳିଆ କାହିଁ ମୁଁ ଦରାଣ୍ଡିଲେ ପାଉନି।
ସରକାର କହିଲେ
ଖୋଜିଲେ ପାଉନି। ହଁ, କନକ ବର୍ଦ୍ଧନ ସିଂହ ତ କିଛି କାମ କରୁଛନ୍ତି। କନକ ବର୍ଦ୍ଧନ ସିଂହ ତ କାମ କିଛି କରୁଛନ୍ତି।
ଆଉ କିଏ, ଆଉ କିଏ?
ପ୍ରଭାତୀ ପରିଡ଼ା କାମ?
ନାଇଁ, ଆଉ କାହା କାମ କାହିଁ କିଛି ମୋ ଆଖିକି ଦେଖାଯାଉନି। ମୁଁ ଜଣେ ୱାର୍କର ହିସାବରେ ୱାନ୍ ଇୟର୍ ହେଇଗଲା, ଏ ସରକାର କିଛି ଗୋଟେ ଡେଭଲପମେଣ୍ଟ ହେଲାନି, ଆମେ ସମସ୍ତେ ମର୍ମାହତ। ସେଇଥିପାଇଁ ପ୍ରତିଦିନ ଭକ୍ତ ଦାସ ଇମେଜ ବଢ଼ି ବଢ଼ି ଯାଉଛି।
ସୁରେଶ, ସରକାର ବା କହୁଛନ୍ତି 17 ଲକ୍ଷ ଲକ୍ଷପତି ଦିଦି ସୃଷ୍ଟି କଲେଣି।
ଡାକୁନାହାନ୍ତି, 27 ଟଙ୍କା ଦେଇକି 17 ଲକ୍ଷ।
ସେଠୁ ଆଉ ଯୋଉ 93 7 ମାର୍କ ପାଇଲେ, ଆଉ 93 ମାର୍କ ଯୋଉ କାଟିଲେ କୋଉ କୋଉଥିରେ?
ଇଏ ସବୁଥିରେ କଟିଗଲେ। ଏ ଆଡମିନିଷ୍ଟ୍ରେସନ ଜିରୋ, ଆଇନ ଶୃଙ୍ଖଳା ଜିରୋ, ଡେଭଲପମେଣ୍ଟ ଜିରୋ। ଯୁଆଡ଼େ ଦେଖିବ ଭୁବନେଶ୍ୱର ସହର ଖାଲ ଚାରିଆଡ଼େ, ପାଣି ଚାରିଆଡ଼େ, ପାଣି ନିଷ୍କାସନ ହେଇପାରୁନି, ରାସ୍ତାଘାଟ କାମ ହେଇପାରୁନି, ପୁରା ଅପାରଗ ସରକାର। ଏପର୍ଯ୍ୟନ୍ତ ଧାନ ଆମେ ପାଇପାରୁନୁ ବିହନ ବୁଣିବା ପାଇଁ। ତେଣୁ ମାନେ ଅପାରଗ ଅପାରଗ ସରକାର ଓଡ଼ିଶାରେ ଚାଲିଛି।
ସରକାର କହୁଛନ୍ତି 24 ବର୍ଷ ନୁହେଁ, 24 ମିନିଟରେ ଆମେ ବିକାଶ
24 ସେକେଣ୍ଡରେ କରିଦେବ। ମୋହନ ମାଝୀ ଦୋଳିରେ ବସିକିରି ସୁଇଚ୍ ଚିପି ଦେଇକି 24 ବର୍ଷର କାମକୁ 24 ସେକେଣ୍ଡରେ କରିଦେବ।
ଆଚ୍ଛା, ଆଜି।